ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସନ୍ତୋଷ କୁମାର ଦାସ ଆପଣମାନଙ୍କୁ ମୋର ଚ୍ୟାନେଲ ମହର୍ଷି ଆଷ୍ଟ୍ରୋ ଆଣ୍ଡ ବାସ୍ତୁ ରିସର୍ଚ୍ଚ ସେଣ୍ଟରକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର ଏପିସୋଡ ଆମେ ଆଲୋଚନା କରିବା ତୁଳା ରାଶିର ବ୍ୟକ୍ତିମାନଙ୍କ ବିଷୟରେ। ଆଜି ପାର୍ଟ 1 ଆମେ ଆଲୋଚନା କରିବା ତୁଳା ରାଶି ବ୍ୟକ୍ତିମାନଙ୍କର ଆକୃତି କେମିତି ହେଇଥାଏ, ସେମାନେ ଦେଖିବାକୁ କେମିତି ହେଇଥାନ୍ତି, ସେମାନେ ପ୍ରକୃତି କେମିତିଆ, ପ୍ରେମ ଜୀବନ ସେମାନଙ୍କର କେମିତିଆ, ପାରିବାରିକ ସମ୍ପର୍କ କେମିତିଆ, ବୈବାହିକ ଜୀବନ କେମିତିଆ। ଆମେ ଏଇ ପାଞ୍ଚଟି ବିଷୟରେ ଏପିସୋଡ 1ରେ ଆମେ ଆଲୋଚନା କରିବା, ଫାଷ୍ଟ ପାର୍ଟରେ ଆମେ ଆଲୋଚନା କରିବା। ଆଚ୍ଛା, ତୁଳା ରାଶିର ବ୍ୟକ୍ତିମାନେ କେମିତି ଦେଖିବାକୁ ହେଇଥାନ୍ତି? ଏମାନେ, ଆମେ ଜାଣିଛେ, ରାଶିଚକ୍ରର ସପ୍ତମ ରାଶି ହେଲା ତୁଳା ରାଶି, ବୁଝିପାରିଲେ କି? ତେଣୁ ଏମାନେ ଦେଖିବାକୁ କେମିତିଆ ନା, ବେଶୀ ଏମାନେ ଗୋରା ନୁହନ୍ତି କି ଶ୍ୟାମଳ କଲର ବି ନୁହନ୍ତି, ବୁଝିପାରିଲେ କି? ଗୋରା ନୁହନ୍ତି କି ଶ୍ୟାମଳ, ମୋଟାମୋଟି ଭାବରେ କହିବାକୁ ଗଲେ କଳା ରଙ୍ଗର ବ୍ୟକ୍ତି ଏମାନେ ହେଇଥାନ୍ତି, ଦେଖିବାକୁ କାଳିଆ ହେଇଥାନ୍ତି, ହେଲା। ତେଣୁ ଏମାନେ କଣ ନା ଗେଡା ପ୍ରକୃତି ଲୋକ ଟିକେ ହେଇଥାନ୍ତି, ବୁଝିପାରିଲେ କି? ଏମାନଙ୍କ ଚେହେରା ଦେଖିଦେଲେ ତୁମେ ଜାଣିପାରିବ, କଳା ଲୋକ ହେଇଥାନ୍ତି, ଟିକେ ଗେଡା ପ୍ରକୃତି ଲୋକ ହେଇଥାନ୍ତି, ଏଇ ଟାଇପର ଏମାନେ ଲୋକ ହେଇଥାନ୍ତି, ହେଲା। ଆଉ ବହୁତ ଆପଣଙ୍କର ମାଂସପେଶୀ ଗୁଡା ଯେମିତି ଶକ୍ତ, ସେମିତି ଶକ୍ତ ମାଂସପେଶୀ ନୁହଁ। ଯେମିତି ବୃଷ ରାଶି, ଆପଣଙ୍କର ମେଷ ରାଶି, ଏମାନଙ୍କର ଯେମିତି ମାଂସପେଶୀ ବହୁତ ଶକ୍ତ, ସେମିତିଆ ଶକ୍ତ ନୁହଁ। ପତଳା ପତଳା, ହାତ ଗୋଡ ସବୁ ପତଳା ପତଳା, ବେଶୀ ମୋଟା ନୁହଁ, ବୁଝିପାରିଲେ କି? ଆଉ ତାଙ୍କର ଶରୀରରେ କୋଉଠି ଟିକେ ଖୁଣ ଥିବ, ବୁଝିପାରିଲେ? ତାମାନେ ମୋଟାମୋଟି ଭାବରେ କହିବାକୁ ଗଲେ ତୁଳା ରାଶିର ବ୍ୟକ୍ତିମାନେ ପ୍ରାୟତଃ ଛୋଟା କି କେମ୍ପା କି ଶରୀର ଯେକୌଣସି ଅଙ୍ଗ ଟିକେ ଦୋଷ ଥିବ। କାହାର ଛଅଟା ଆଙ୍ଗୁଠି ହେଇଥିବ, ବୁଝିପାରିଲେ କି? ଏମିତି ବେଳେ ବେଳେ ଗୋଟେ ଗୋଟେ ଲୋକଙ୍କର ଛଅଟା ଆଙ୍ଗୁଠି ହେଇଥିବ, ହେଲା, ଗୋଡ ଆଙ୍ଗୁଠି ଛଅଟା ହେଇଥିବ, ହାତ ଆଙ୍ଗୁଠି ଛଅଟା ହେଇଥିବ, କିଛି ଗୋଟେ ଶାରୀରିକ ଖୁଣ ଏମାନଙ୍କର ଥବ, ହେଲା। ତେଣୁ ଆଙ୍କର ସବୁଠୁ କଣ, ଏମାନଙ୍କ ରୋଗ ପ୍ରତିରୋଧ, ବଡିର ଇମ୍ୟୁନିଟି ପାୱାର ଟିକେ କମ ଥାଏ ତୁଳା ରାଶି ବ୍ୟକ୍ତିଙ୍କର, ବୁଝିପାରିଲେ କି? ଏମାନଙ୍କ ଶରୀରର ରୋଗ ପ୍ରତିରୋଧକ ଶକ୍ତି ପ୍ରାୟତଃ କମ ଥାଏ। ମୋଟାମୋଟି ଭାବରେ ଏମାନେ ଟିକେ ଦୁର୍ବଳ ଶରୀର ବ୍ୟକ୍ତି ହେଇଥାନ୍ତି ତୁଳା ରାଶିର ବ୍ୟକ୍ତି ମାନେ। ଆଙ୍କ ଶରୀରକୁ ଦେଖିଦେଲେ, ଆଙ୍କ ରୂପକୁ ଦେଖିଦେଲେ ଆପଣ ଜାଣିଦେବେ ଇଏ ତୁଳା ରାଶିର ବ୍ୟକ୍ତି ହେଇଥିବ, ବୁଝିପାରିଲେ କି? ତେଣୁ ଆକୃତି ଏମାନଙ୍କର ଗଲା। ଏମାନଙ୍କ ପ୍ରକୃତି କେମିତିଆ ନା, ଏମାନେ ଦେଖିବାକୁ ଏତେ ଭଲ ନ ହେଇଥିଲେ ବି ଏମାନେ ଭାରି ନ୍ୟାୟପରାୟଣ, ହେଲା। ଏମାନେ ପୁରା ନ୍ୟାୟପରାୟଣ, ମାନେ ଅନ୍ୟାୟ ବିରୁଦ୍ଧରେ ଲଢିବେ। ଗୋଟେ ଗୋଟେ ଦେଖିବେ ଗାଁରେ ପତଳା ଲୋକ ହେଇଥିବେ, ତାଙ୍କ ଆଗରେ ମିଛ କଥା ଯେ ହାତ ଉଠେଇଦେବେ, ମାରିବାକୁ ଉଠି ଯାଉଥିବେ, ହେଲା। ଝଗଡା କରି ଏଡ ବଡ ପାଟି, ସେ କାହିଁକି ଏ କଥା କହିଲା, ଭୁଲକୁ ଜମା ମୁଁ ସହିବିନି, ଏମିତିଆ। ଏମାନେ ବହୁତ ନ୍ୟାୟପରାୟଣ। ଅନ୍ୟାୟ ବିରୁଦ୍ଧରେ ଏମାନେ ଯେତେ ବଡ ଲୋକ ହେଇଥାଉ, ଯେତେ ବଡ ମନ୍ତ୍ରୀ ଏମଏଲଏ ହେଇଥାଉ କି ଯେତେ ବଡ ପୋଲିସ ଅଫିସର ହେଇଥାଉ, ଇଏ ତା ଆଗରେ କହିବା କଥା କହିବେ, ଛାଡିବେନି ସେ, ହେଲା। ଆଉ ଆଙ୍କର ସବୁଟା ଗୋଟେ ଭଲ ଗୁଣ, ଏମାନେ କଣ କରନ୍ତି, ବ୍ରାହ୍ମଣ, ଦେବତା, ଗୁରୁ ଗୁରୁଜନ ଏମାନଙ୍କୁ ବହୁତ ସମ୍ମାନ କରନ୍ତି, ହେଲା। ଆଉ ଏମାନେ ପୂଜା ପାଠରେ କୋଉ ପୂଜା ପାଠରେ ଧୁରନ୍ଧର, ଏମାନେ ପୂଜା ପାଠରେ କୌଣସି ବ୍ୟତିକ୍ରମ ରଖନ୍ତି ନାହିଁ। ଦେବତାମାନଙ୍କୁ ମନ୍ଦିର ଯିବା, ପୂଜା ପାଠ କରିବା, ବ୍ରାହ୍ମଣ ମାନଙ୍କୁ ଭକ୍ତି କରିବା, ଗୁରୁ ଗୁରୁଜନଙ୍କୁ ଭକ୍ତି କରିବା, ଏ ଗୁଣଟା ଆଙ୍କର ଯେମିତି ଜନ୍ମଜାତ ଅଧିକାର, ମାନେ ପ୍ରଥମରୁ ଜନ୍ମରୁ ଏଇଟା, ହେଲା। ଆଉ ଇଏ ଆଙ୍କ ରୁଚିରେ ଡ୍ରେସ ପଟା ପିନ୍ଧିବେ। ତମେ ଗୋଟେ ଚଏସ୍ କରିଦିଅ କଶ୍ମୀର କାଳି ପିନ୍ଧିବେ ନାହିଁ। ନିଜ ପସନ୍ଦର ଡ୍ରେସ ହେଲେ ଇଏ ଆଙ୍କର ପିନ୍ଧିବେ, ନହେଲେ ପିନ୍ଧିବେନି, ସେ ଡ୍ରେସ ଏମିତି ଥୁଆ ହେଇଥିବ, ବୁଝିପାରିଲେ କି? ଆଙ୍କର ଏମାନେ ସବୁଠୁ ଆଉ ଗୋଟେ ଭଲ ଗୁଣ, ଏମାନେ ବିଭିନ୍ନ ଦର୍ଶନୀୟ ଜାଗା ସେଗୁଡା ସବୁ ବୁଲିବାକୁ ଯାଆନ୍ତି। ମନ୍ଦିର ଫନ୍ଦିରଠୁ ବିଭିନ୍ନ ପ୍ରକାର ପିକନିକ ସ୍ପଟ ଗୁଡା ଯୋଉଗୁଡା ହେଲା, ଏସବୁ ଜାଗା ବୁଲିବାକୁ ଏମାନେ ଭାରି ଆଗ୍ରହ ପ୍ରକାଶ କରନ୍ତି, ହେଲା। ଆଉ ସବୁଠୁ ବଡ କଥା, ଏମାନେ ତାଙ୍କର ଥିଙ୍କିଂ ପାୱାର ବହୁତ ବଢିଆ, ଇମାଜିନେସନ ଏମାନଙ୍କର ବହୁତ ବଢିଆ, ଇନୋଭେଟିଭ ଆଇଡିଆ ଏମାନଙ୍କର ବହୁତ ବଢିଆ। ଏମାନେ ନୂଆ କିଛି ଗୋଟେ ତିଆରି କରିଦେବା, ଦେଖିବେ ଆପଣ ଇଞ୍ଜିନିୟରିଂରେ ପ୍ରାୟତଃ ତୁଳା ରାଶି ବ୍ୟକ୍ତିମାନେ ସଫଳ ହୁଅନ୍ତି। କାହିଁକି? ମାନେ ଇନୋଭେଟିଭ ଆଇଡିଆ ଗୁଡା ବହୁତ ବେଶୀ। ଏମାନେ କିଛି ଗୋଟେ ନୂଆ ଜିନିଷ ତିଆରି କରିବାରେ ଏମାନେ ସିଦ୍ଧହସ୍ତ, ବୁଝିପାରିଲେ? କିଛି ଗୋଟେ ନୂଆ ଜିନିଷ ଆବିଷ୍କାର କରିବା କି ଉଦ୍ଭାବନ କରିବା, ଏସବୁରେ ସିଦ୍ଧହସ୍ତ। କିଏ ସେ? ତୁଳା ରାଶିର ବ୍ୟକ୍ତିମାନେ ପ୍ରକୃତି ଅଙ୍ଗରେ। ଏମାନଙ୍କ ପ୍ରେମ ଜୀବନ କେମିତିଆ? ଏମାନଙ୍କ ପ୍ରେମ ଜୀବନ ଏତେ ଭଲ ଯାଇନଥାଏ। କାହିଁକି ନା ଏମାନେ ସ୍ନେହ କାତର, ଅନ୍ୟକୁ ସ୍ନେହ ଶ୍ରଦ୍ଧା କରନ୍ତି, କିନ୍ତୁ ତାର ପ୍ରତିଦାନରେ ଅନ୍ୟଠାରୁ ବି ସେଇଆ ଚାହାନ୍ତି ସବୁବେଳେ ପାଇଁକିନା। ଏଇଟା ଠିକ କଥା, ମୁଁ ଯେତିକି ଭକ୍ତି କରୁଛି, ମୁଁ ଯେତିକି ସ୍ନେହ, ମତେ ଯଦି ସେତିକି ନ ମିଳେ, ମୁଁ କାହିଁ ତମ ସାଙ୍ଗରେ ସମ୍ପର୍କ ରଖିବି? ସେମିତି।
ଏମାନେ ସେୟା ଚାହାନ୍ତି ସବୁବେଳେ ପାଇଁ, କିନ୍ତୁ ଏଇଟା ପ୍ରାୟତଃ ତାଙ୍କ ପାଖରେ ସିଏ ଚାହାନ୍ତି, କିନ୍ତୁ ସେତିକି ତାଙ୍କୁ ମିଳେ ନାହିଁ। ସେଥିପାଇଁ ସେ ପ୍ରେମ ସମ୍ପର୍କରେ ଏତେ ଆଗେଇ ପାରନ୍ତି ନାହିଁ। ହେଲା, ତେଣୁ ସବୁ କଥାରେ ଏମାନେ ନ୍ୟାୟକୁ ପୁରେଇବେ। ତମେ ଯାହା ଗୋଟା କହିବ, ସିଏ ତାକୁ ବଖାଣିବ। ସିଏ ଯେମିତି ଆମର ଛୁଞ୍ଚିରେ ଗୋଟା ଘିମିରିଟାକୁ କେଞ୍ଚି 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 ଘା କରିବା, ଇଏ ସେଇ ଟାଇପର ବ୍ୟକ୍ତି। ଇଏ କଣ କରିବେ? ମୁଁ ତତେ ଯଦି ସେତିକି ସ୍ନେହ, ତୁ କାହିଁ ମତେ ସେତିକି ଦବୁନି? ମୁଁ ତତେ ନମସ୍କାରଟା ହେଲି, ତୁ ନମସ୍କାରଟା ହେଲୁ, କିନ୍ତୁ ଛାଡୁ କଣ ମୁହଁ ବୁଲେଇ ଦେଇ ବସିଲୁ? ସବୁବେଳେ ପାଇଁ ମୁଁ ଯେମିତି ଦେଖି ହସିଦେଲି, ତୁ କାହିଁ ହସିଲୁନି? ସେଇ କଥା ଟିକେ ଯୁକ୍ତି ତର୍କ କରି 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 ବଡ କରିବେ, ଯାହା ଫଳରେ ଆଙ୍କର ପ୍ରେମ ଜୀବନଟା ଏମିତି ଭଲରେ କଟେନି। ତାପରେ ଆଉ ଗୋଟେ କଥା ହଉଛି, ଇଏ ଗୋଟେ ସ୍ୱତନ୍ତ୍ର ଡ୍ରେସ ପିନ୍ଧିବେ, ହେଲା, ନିଜ ଇଚ୍ଛାରେ। ଯୋଉଟା ପାଞ୍ଚ ଜଣଙ୍କୁ ଭଲ ଦେଖାଯିବ, ସେଇଟା ତମେ ପିନ୍ଧିବ ନା ଆଉ। ଯେମିତି ଆମର କଥାରେ କହନ୍ତି, ନିଜ ରୁଚି ଖାଇବା ଏବଂ ପର ରୁଚି ପିନ୍ଧିବା। ଖାଇବାଟା ନିଜ ରୁଚି ଅନୁସାରେ ହେବା ଦରକାର। ମତେ ଯୋଉଟା ଭଲ ଲାଗେ ମୁଁ ଖାଇବି, ଆଉ ଜଣେ କହିବେ ଏଇଟା ଖା, ସେଟା ସମ୍ଭବ କି? ଆଉ ପିନ୍ଧିବାଟା ପର ରୁଚିରେ ହବା ଦରକାର। ଅନ୍ୟ ଆଖି ଯେଟା ସୁନ୍ଦର ଦେଖାଯିବ, ସେଇଟା ପିନ୍ଧିବା ଦରକାର। ପାଞ୍ଚ ଲୋକ ଆଖି ଯୋଉଟା ସୁନ୍ଦର ଦେଖାଯିବ, ସେଇଟା ପିନ୍ଧିବ ନା। ତମେ ତମର ଗୋଟେ ସ୍ପେଶାଲ କାହାକୁ ଭଲ ଦେଖାଯାଉନଥିବ। ଗୋଟେ ତମେ ଗୋଟେ ଯାଉଛ, ସମସ୍ତେ ପ୍ୟାଣ୍ଟ ସାର୍ଟ ଭଲ ମନ୍ଦ ପିନ୍ଧିଛ, ତମେ ମୁଁ ଧୋତି ପିନ୍ଧିଯିବି, ଧୋତି ଉପରେ ମୁଁ ସାର୍ଟ ପିନ୍ଧିଯିବି। ଇଏ ଗୋଟେ ସେଇ ଟାଇପର ବ୍ୟକ୍ତି ଏମାନେ, ବୁଝିପାରିଲେ? ତାଙ୍କର ସ୍ପେଶାଲ ସେ ପିନ୍ଧିବେ। ତମେ ଦେଖିବା ଗୋଟେ ପୁରା ସିଏ ଗୋଟେ ପ୍ରକାର ମୁଣ୍ଡ କୁଣ୍ଡେଇ ତାଙ୍କର ଫାଳେ ଇନି କରିଥିବ, ଆଉ ଫାଳେ ଇନି ବାହାରୁଥିବ, ସିଏ ତାଙ୍କର ଗୋଟେ ଷ୍ଟାଇଲ କରି ଚାଲିଲେ। ଆଚ୍ଛା, ତମେ ସାଙ୍ଗରେ ସିଏ ଯାଉଥିବ, ତମକୁ ଭଲ ଲାଗିବ ଏଇଟା ସେ ଦେଖିବାକୁ? ସିଏ ତାଙ୍କର ସେମିତିଆ ଯିବେ। ଲୋକମାନେ ଦେଖିବେ ଇଏ କଣ ଏମିତି ଗୋଟେ ଷ୍ଟାଇଲ ହେଇକି ଯାଇଛି, ଏଟା ଭ୍ୟାଲୁ ଦେବେନି। ତେଣୁ ଆଙ୍କ ପୋଷାକ ପରିଚ୍ଛଦ ବି ଆଙ୍କୁ ବେଶୀ ଗୋଟେ ପ୍ରେମ ପ୍ରତି ବିମୁଖ କରାଏ। ଗୋଟେ ଝିଅ ପିଲା ଆପଣଙ୍କୁ ଗୋଟେ ପସନ୍ଦ କରିବ, କଣଟା ଦେଖି ପସନ୍ଦ କରିବ? ପ୍ରଥମ ହଉଛି ରୂପ, ତାପରେ ଗୁଣ। ଗୁଣଟା କଣ ତମ ପଛପଟେ ଲେଖା ହେଇଛି ନା ଆଗ ପଟେ ଲେଖା ହେଇଛି, ପଢିଦେଲା ଏ ଲୋକ ଏ ଗୁଣ ଆର ଅଛି, ମୁଁ ଆକୁ ଭଲ ପାଇବି? ପ୍ରଥମ ଆକର୍ଷଣ ହଉଛି ରୂପ। ରୂପ କେମିତି ଅଛି ନା ପୋଷାକରୁ। ଜଣଙ୍କ ପୋଷାକ ପରିଚ୍ଛଦ ରୂପଟା ଦେଖାଯାଏ। ଆଉ ପୋଷାକ ଯଦି ଠିକ ନ, ରୂପଟା ଯେମିତିଆ ଗୋଟେ ପିଲା ହେଇଥିବ, ଭଲ ଷ୍ଟାଇଲ ଡ୍ରେସ ପଟା ପିନ୍ଧି ବାହାରି ପଡିବ, ଟିକେ ହ୍ୟାଣ୍ଡସମ୍ ଦେଖାଯିବ। ବ୍ଲେଜର ଫ୍ଲେଜର ପିନ୍ଧି ସେ ସୁଟ ଫୁଟ ପିନ୍ଧି ବାହାରି ପଡିବ, ସିଏ ଗୋଟେ ଅଲଗା ପ୍ରକାର ଦେଖା ଯିବ। ଆଉ ଯେତେ ସୁନ୍ଦରିଆ ପୁଅଟା ହେଇଥିବ, ତା ଲୁଙ୍ଗି ଗୋଟା ଗେଞ୍ଜି ଗୋଟା ପିନ୍ଧି ପଠେଇଦବ, ହବ କି? ସୁନ୍ଦରିଆ ହଁ ଦେଖାଯିବ, କିନ୍ତୁ ଡ୍ରେସଟା ଆଉ ଟିକେ ଭ୍ୟାଲୁ ବଢେଇଥାନ୍ତା। ସେମିତି ଏମାନେ କଣ କରନ୍ତି, ଏଇ ଯୋଉ ଡ୍ରେସ ପଟା ଯୋଗୁରୁ ଏମାନଙ୍କର ଭ୍ୟାଲୁ ବହୁତ କମିଯାଏ, ହେଲା। ଆଉ ଆଙ୍କର ଗୋଟେ ସିଏ ଇଏ ବୁଲିବାକୁ ଭଲ ପାଆନ୍ତି, ଗୋଟେ ଜାଗାରେ ସ୍ଥିର ରହିବେନି, ବିଭିନ୍ନ ପ୍ରକାର ଦର୍ଶନୀୟ ଜାଗା ଯିବେ ବୁଲିବାକୁ, ହେଲା। ସବୁବେଳେ ବୁଲିବାକୁ ଏ ଜାଗାରୁ ସେ ଜାଗା, ସେ ଜାଗାରୁ ଏ ଜାଗା ବୁଲିବାକୁ ଏମାନେ ଭଲ ପାଆନ୍ତି, ବୁଲିବାକୁ ପଳେଇବେ। ତେଣୁ ବୁଲିବାକୁ ପଳେଇବେ, ତମେ ଗୋଟେ ଝିଅକୁ ଭଲ ପାଉଛ, ତା ପାଇଁ ସମୟ ଦବନି, ତା ପାଖରେ ରହିବନି। ସିଏ ଯେତେବେଳେ ଚାହିଁବ ତମେ ସେ ଯାଇଥିବ କଲିକତା ବୁଲିବାକୁ କି ବମ୍ବେ ବୁଲିବାକୁ, କୁଆଡେ ବୁଲିବାକୁ ଯାଇଥିବ, ତା ପାଇଁ ସମୟ ଦବନି, ହବ କୋଉଠୁ? ତେଣୁ ଆଙ୍କର ପ୍ରେମ ଜୀବନଟା ଏଇଥିପାଇଁ ପ୍ରାୟତଃ ବିଫଳ ହୁଏ। ପାରିବାରିକ ସମ୍ପର୍କ ଏମାନଙ୍କର କେମିତିଆ ନା, ଏମାନେ ସବୁବେଳେ ପାଇଁ ଦେବତା, ବ୍ରାହ୍ମଣ, ଗୁରୁ ଗୁରୁଜନ ଏମାନଙ୍କୁ ବହୁତ ଭକ୍ତି କରନ୍ତି, ବୁଝିପାରିଲେ କି? ଆଉ ଏମାନଙ୍କର ସେବା କରନ୍ତି, ଏମାନଙ୍କୁ ସମ୍ମାନ ପ୍ରଦର୍ଶନ କରନ୍ତି, ହେଲା। ଏଇ ଯୋଉ ଗୁଣ ତାଙ୍କର ବହୁତ ବଢିଆ। ମୁଁ କହିଥିଲି ଏମାନଙ୍କର ପ୍ରକୃତି ବିଷୟରେ, ପ୍ରକୃତି ଯାହା ଏମାନଙ୍କର ସେଇଟା ପ୍ରତିଫଳନ ହୁଏ କୋଉଠି ନା ପାରିବାରିକ ଜୀବନ ଉପରେ, ହେଲା। ତେଣୁ ଏମାନଙ୍କର ଛୋଟ ଭାଇ ଭଉଣୀକୁ ବହୁତ ସ୍ନେହ ମମତା ଦିଅନ୍ତି, ବଡ ଭାଇ ଭଉଣୀକି ତାଙ୍କୁ ବହୁତ ସମ୍ମାନ ଦିଅନ୍ତି, ହେଲା। ତେଣୁ ଏମାନେ ସବୁବେଳେ ପାଇଁ କଣ ସମସ୍ତଙ୍କୁ ସ୍ନେହ ମମତା ଦିଅନ୍ତି, ଛୋଟ ଭାଇ ଭଉଣୀ ସ୍ନେହ, ବଡ ଭାଇ ଭଉଣୀ ଭକ୍ତି କରନ୍ତି। କିନ୍ତୁ ଆଙ୍କର ଗୋଟେ ଏମାନେ ରକ୍ଷଣଶୀଳ, ଏମାନେ ସବୁବେଳେ ପାଇଁ ଜିରାରୁ ଶିରା କାଢି କଥା କହିବେ। ସମସ୍ତଙ୍କୁ ଆଇଥିବେ, ଚକୋଲେଟଟା ଆଣିକି ଆଇଥିବେ ସାନ ଭାଇ ଭଉଣୀ ପାଇଁ, ଭଉଣୀ ଚକୋଲେଟ ନେ, ବଢିଆ ଚକୋଲେଟ ତୋ ପାଇଁ ନେ କ୍ୟାଡବରିର। ସିଏ ଖାଇଲା, ଖାଇକି ସେ ଜରିଟା କୋଉଠି ପକେଇଲା, ତ ଚକୋଲେଟ ଖାଇଲୁ, ଜରି କାଇଁ ସେଠି ଫୋପାଡ଼ିଲୁ? ତା ଗୋଟେ ନେଇ ଯୋଉଠି ପକେଇବା କଥା ସେଠି ପକେଇ ପାରିଲୁନି, ସେଠି କାଇଁ ଛାଡ଼ିଲୁ? ଗଲା ସେ ଚକୋଲେଟଟା ଖାଇକି ଖୁସି ହେଇଥାନ୍ତା, ତୁ କାଇଁ ମତେ ଚକୋଲେଟ ତୁ ଚକୋଲେଟ ନେଲୁ, ତୁ ପାଟିରୁ କାଢିବ ତା, ତୁ ନେ ମୋ ଚକୋଲେଟ, ମୁଁ ତ ଚକୋଲେଟ ଖାଇବିନି। ମୋ କଥା ବୁଝିପାରିଲେ କି? ତେଣୁ ଏଇଭଳି ଘଟଣା ମାନେ ଘଟାନ୍ତି। ସମସ୍ତଙ୍କୁ ସ୍ନେହ ମମତା କରନ୍ତି, କିନ୍ତୁ ଯୋଉ ରକ୍ଷଣଶୀଳ ମନୋଭାବ ଏମାନଙ୍କର, ଆଉ ସଂସ୍କାର, ବହୁତ ସଂସ୍କାରୀ ଏମାନେ, ଏଇଥିପାଇଁକିନା ଏମାନଙ୍କର ପାରିବାରିକ ସମ୍ପର୍କ ଏତେ ଭଲ ଯାଇନଥାଏ, ହେଲା। ସବୁ କଥାରେ ଆଙ୍କୁ ନ୍ୟାୟ ଦେଖାଯିବ, ବୁଝିପାରିଲେ କି? ସବୁ କଥାରେ ଇଏ ନ୍ୟାୟକୁ ଦେଖିବେ। 1 ଯୁକ୍ତ 1 ସମାନ 2।
ଦୁଇଟା ଏମିତି କାହିଁ ଲେଖିଲୁ, ଦୁଇଟା ପୁରା ଏମିତି ଲେଖିବୁ, ଏ ନାଞ୍ଜୁଟା ଏପଟେ କାହିଁ ବାହାରିଲା ଗଲା, ଇଏ ଗୋଟେ କଥା। ତେଣୁ ସବୁ କଥା ଏମାନଙ୍କର ଏଇ ଯୋଉ ନୀତି ଯୋଗୁରୁ ଏମାନଙ୍କ ସ୍ତ୍ରୀ ସାଙ୍ଗରେ ତମେ କହିବ, ତୁ ତ ଅଇଲୁ ଖାଇକି ଶୋଇବୁ, ସେଠି କାହିଁ ବସିଲୁ, ତୁ ସେଠି କାହିଁ ଅନେଇଛୁ, ଟିଭିଟା କାହିଁ ଏତେ ସମୟ ଚାଲିଛି, ଏମିତିଆ କଥା କହିଲେ ସେଠୁ ହେଲା ସ୍ୱାମୀ ସ୍ତ୍ରୀ ଝଗଡ଼ା ଆଣ୍ଟି। ତେଣୁ ଏଇ ଯୋଉ ନୀତି ଯୋଗୁରୁ ଜିରାରୁ ଶିରା କାଢିବା, ସବୁ କଥାରେ ଭୁଲ ବାଛିବା, ଏ ଯୋଗୁରୁ ପାରିବାରିକ ସମ୍ପର୍କ ଏମାନଙ୍କର ଭଲରେ ଯାଏ ନାହିଁ। ବୈବାହିକ ଜୀବନ ଏମାନଙ୍କର କେମିତି କଟେ ନା, ଏଇ ଯୋଉ ତୁଳା ରାଶିର ନାରୀ ବା ପୁରୁଷ ମାନେ ହେଲା, ଏମାନେ ବେଶୀ ଯୁକ୍ତିତର୍କରେ ପ୍ରିୟ, ଯୁକ୍ତିତର୍କ କରନ୍ତି। ସ୍ତ୍ରୀ ହେଇଥିଲେ ସ୍ୱାମୀ ସାଙ୍ଗରେ ଯୁକ୍ତି କରିବ, ସ୍ୱାମୀ ହେଇଥିଲେ ସ୍ତ୍ରୀ ସାଙ୍ଗରେ ଯୁକ୍ତି କରିବ, ହେଲା। ତେଣୁ ଏମାନେ ବେଶୀ ଯୁକ୍ତିତର୍କ କରିବାରୁ, ପ୍ରତ୍ୟେକ କଥାରେ ଯୁକ୍ତିତର୍କ କରିବା, ୟାଙ୍କ ଭିତରେ ପ୍ରାୟତଃ ସ୍ୱାମୀ ସ୍ତ୍ରୀରେ ମନମାଳିନ୍ୟ ଦେଖାଦିଏ। ଆମର ତୁଳା ରାଶିର ପୁରୁଷ ବା ସ୍ତ୍ରୀ ହଉ, ଏମାନେ ସବୁବେଳ ପାଇଁ ନିଜ ପରିକା, ନିଜେ ଯେମିତିଆ ସେମିତିଆ ଗୋଟେ ସ୍ତ୍ରୀ ବା ସ୍ୱାମୀ ମିଳିଗଲେ ଏମାନେ ପୁରା ଅନୁରକ୍ତ ହେଇପଡ଼ନ୍ତି। ସ୍ୱାମୀ ସ୍ତ୍ରୀ ପ୍ରତି, ସ୍ତ୍ରୀ ସ୍ୱାମୀ ପ୍ରତି ଅନୁରକ୍ତ ହେଇପଡ଼ନ୍ତି। ଏମାନେ ଜମା ପର ପୁରୁଷକୁ କି ପର ସ୍ତ୍ରୀ କି ଏମାନେ ଅନାନ୍ତି ନାହିଁ। ତେଣୁ ସେଇଭଳି ଜୀବନସାଥୀ ମିଳିଗଲେ ଏମାନେ ପତିଭକ୍ତା ହେଇଯାଆନ୍ତି ସ୍ତ୍ରୀ ମାନେ, ଏବଂ ସ୍ୱାମୀମାନେ ସ୍ତ୍ରୀ କି ବହୁତ ଆଦର କରନ୍ତି। ଅନ୍ୟ କୋଉ ସ୍ତ୍ରୀ କି ଅନ୍ୟ କୌଣସି କାହା ସାଙ୍ଗରେ ପରକୀୟା ପ୍ରୀତି କରିବାକୁ ଏମାନେ ଭଲ ପାଆନ୍ତି ନାହିଁ। ତୁଳା ରାଶିର ସ୍ତ୍ରୀ ମାନଙ୍କ ପାଇଁ କୁମ୍ଭ ରାଶିର ପୁରୁଷମାନେ ବହୁତ ଭଲ ହେଇଥାନ୍ତି। ତୁଳା ରାଶିର ସ୍ତ୍ରୀ ମାନଙ୍କ ସାଙ୍ଗରେ କୁମ୍ଭ ରାଶିର ପୁରୁଷମାନଙ୍କୁ ବିବାହ କରାଇଲେ ଏମାନଙ୍କ ବୈବାହିକ ଜୀବନ ବହୁତ ଭଲରେ ଯାଇଥାଏ। ଆଉ ଏଇ ତୁଳା ରାଶିର ପୁରୁଷମାନଙ୍କର ମିଥୁନ ରାଶିର ସ୍ତ୍ରୀ ମାନଙ୍କ ସାଙ୍ଗରେ ବିବାହ କଲେ ଏମାନଙ୍କ ବୈବାହିକ ଜୀବନ ବି ବହୁତ ଭଲରେ କଟିଥାଏ। ହେଲା, ଆ ତ କିଏ ସେ ନା ଧନୁ, ମକର, କର୍କଟ, ସିଂହ ରାଶି, ଏଇ ରାଶି ବ୍ୟକ୍ତିମାନଙ୍କ ସାଙ୍ଗରେ ତୁଳା ରାଶିର ପୁଅ ହଉ ବା ଝିଅ ହଉ ରାଜଜୋଟକ ହେଇଥାଏ, ବୁଝିପାରିଲେ? କିନ୍ତୁ ଆମର କୁମ୍ଭ ରାଶି ଆଉ ମିଥୁନ ରାଶି ଭଳିଆ ଏତେ ଭଲ ହେଇ ନଥାଏ, ବୁଝିପାରିଲେ କି? ତେଣୁ ଦର୍ଶକ ବନ୍ଧୁ, ଆମେ ପାର୍ଟ 1ରେ ତୁଳା ରାଶି ବ୍ୟକ୍ତିମାନଙ୍କର ଆକୃତି, ପ୍ରକୃତି, ପ୍ରେମ, ପାରିବାରିକ ସମ୍ପର୍କ, ବୈବାହିକ ଜୀବନ ଏ ବିଷୟରେ ଆମେ ଆଲୋଚନା କଲେ। ପାର୍ଟ 2ରେ ଆମେ ବନ୍ଧୁତ୍ୱ, ବୃତ୍ତି, ଆର୍ଥିକ ଅବସ୍ଥା, ମନ୍ଦଗୁଣ, ରୋଗ, ଶୁଭ ଘାତବାର ଏସବୁ ବିଷୟରେ ଆମେ ଆଲୋଚନା କରିବା।